ବର୍ଷରେ ପାଦ ଥାପିଲା ରାଜଧାନୀ ଭୁବନେଶ୍ବର। ଏହି ଅବସରରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ଭୁବନେଶ୍ବରରେ ପ୍ରତିଷ୍ଠା ଦିବସ ଅବସରରେ ପରେଡ୍ ହୋଇଛି। ବିଭିନ୍ନ ସ୍କୁଲ ଓ ଏନସିସି ପିଲା ପରେଡ୍ରେ ସାମିଲ ହୋଇଥିଲେ। ବାଚସ୍ପତି ବିକ୍ରମ କେଶରୀ ଆରୁଖ ପରେଡ୍ର ଅଭିବାଦନ ଗ୍ରହଣ କରିଛନ୍ତି। ମନ୍ତ୍ରୀ ଅଶୋକ ପଣ୍ଡା, ପ୍ରଦୀପ ଅମାତ, ଜଟଣୀ ବିଧାୟକ ସୁରେଶ ରାଉତରାୟ ଯୋଗ ଦେଇଥିଲେ। ପ୍ରତିଷ୍ଠା ଦିବସ ଅବସରରେ ଭୁବନେଶ୍ବରର ସମସ୍ତ ୱାର୍ଡରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ପିଲାମାନେ ସ୍କେଟିଂ କରିଛନ୍ତି। ନାଚ ଗୀତ ସାଙ୍ଗକୁ ସାଂସ୍କୃତିକ କାର୍ଯ୍ୟକ୍ରମରେ ଦୁଲୁକିଛି ଭୁବନେଶ୍ବର।
ଆଜି ଆମେ ପାଳନ କରୁଛେ ଆମ ରାଜଧାନୀ ପ୍ରତିଷ୍ଠା ଦିବସର 75 ବର୍ଷ। ଇଏ ଆମ ସମସ୍ତଙ୍କ ପାଇଁ ଏକ ଗର୍ବ ଏବଂ ଗୌରବର ଦିନ। ଏବଂ ଆଜିର ଦିନରେ ମୁଁ ସମସ୍ତଙ୍କୁ ନିବେଦନ କରିବି, ଆମ ରାଜଧାନୀକୁ ଆହୁରି ସରସ, ଆହୁରି ସୁନ୍ଦର, ଆହୁରି ପ୍ରଗତିଶୀଳ କରିବା ପାଇଁ ଆମେମାନେ ବଜ୍ର ଶପଥ ନେବା ଏବଂ ଭାରତବର୍ଷର ଶ୍ରେଷ୍ଠ ସହରରେ ପରିଣତ କରିବା ପାଇଁ ଆମେ କାର୍ଯ୍ୟକ୍ରମ ହାତକୁ ନେବା ପାଇଁ ମୁଁ ଜନସାଧାରଣଙ୍କୁ ମୋର ବିନମ୍ର ନିବେଦନ କରୁଛି।
75ଟି ବର୍ଷ ପଦାର୍ପଣ କରିକିରି ଆଗକୁ ବଢ଼ୁଛି ରାଜଧାନୀ। ରାଜଧାନୀରେ ବିକାଶ ପୃଷ୍ଠା ବା ବିକାଶର ବହିରେ ପୃଷ୍ଠା ପରେ ପୃଷ୍ଠା ଯୋଡ଼େଇ ଚାଲିଛି। ଭୁବନେଶ୍ୱର ସହରକୁ ସୁନ୍ଦର କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଜାଗା ମିଶନ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ନିଶ୍ଚିତ ଭାବେ ଏ ସହରକୁ ଆହୁରି ପରିପୁଷ୍ଟ କରିବ। ପ୍ରତ୍ୟେକ ବ୍ୟକ୍ତି ଭଲ ପାଇବେ ଏ ସହର ମୋର ଆଉ ଆମ ସମସ୍ତଙ୍କର।
ରାଜଧାନୀ ପ୍ରତିଷ୍ଠା ଦିବସର 75 ବର୍ଷ ପାଳନ ଅବସରରେ ସମସ୍ତ ରାଜଧାନୀବାସୀଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆପଣମାନଙ୍କୁ ମଧ୍ୟ ବହୁତ ଅଭିନନ୍ଦନ। ଆପଣମାନଙ୍କ ମାଧ୍ୟମରେ ଦୀର୍ଘ 75 ବର୍ଷର ଯାତ୍ରା ଆଗକୁ ଆସିଛି। ଯଦି ଦେଖିବା ଏ ସହର ମନ୍ଦିର ମାଳିନୀ ସହର, ଏ ସହରର ଇତିହାସ ଅତ୍ୟନ୍ତ ଗୌରବମୟ ରହିଛି। ଇଏ ହେଉଛି ଖାରବେଳଙ୍କର ମାଟି। ଏ ମାଟି ଚଣ୍ଡାଶୋକରୁ ଧର୍ମାଶୋକକୁ ପରିବର୍ତ୍ତନ କରିବାର ମାଟି। ଏ ମାଟି ହେଉଛି ସର୍ବଧର୍ମ ସମନ୍ୱୟର ମାଟି। ଆଉ ଭୁବନେଶ୍ୱର ସେଥିପାଇଁ କାର୍ଯ୍ୟକ୍ରମ କରୁଛି। ଆଗାମୀ ଦିନରେ ଆହୁରି କାର୍ଯ୍ୟକ୍ରମ ହାତ।
ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କୁ ବିଜେପି ବାଛିଛି ଏବଂ ଏନେଇ ଦଳ ପକ୍ଷରୁ ଘୋଷଣା କରାଯାଇଛି। ଝାରସୁଗୁଡ଼ା ପାଇଁ ଟଙ୍କଧରଙ୍କୁ ପ୍ରାର୍ଥୀ କରାଯିବା ନେଇ ଦଳର ରାଷ୍ଟ୍ରୀୟ ମହାସଚିବ ଅରୁଣ ସିଂ ପ୍ରେସ୍ ବିଜ୍ଞପ୍ତିରେ ସୂଚନା ଦେଇଥିଲେ। ଟଙ୍କଧର ପ୍ରାର୍ଥୀ ହେବା ନେଇ ପୂର୍ବରୁ ଚର୍ଚ୍ଚା ହେଉଥିଲା ଆଉ ଯେଉଁଥିରେ ମୋହର ମାରିଛି ଦଳ। ପୂର୍ବରୁ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ବିଜେଡି ଓ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିସାରିଛି। ଶେଷରେ ବିଜେପି ଟଙ୍କଧରଙ୍କୁ ଦେଇଛି ଟିକେଟ୍। ଏବେ ମଇଦାନରେ ଜୋରଦାର ଲଢ଼େଇ ହେବ। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇଛି ଆଉ ଆଜି ପ୍ରକାଶ ପାଇବ ବିଜ୍ଞପ୍ତି। ତା ସହିତ ଆରମ୍ଭ ହୋଇଯିବ ନାମାଙ୍କନ ପ୍ରକ୍ରିୟା। ବିଜେପି ପ୍ରାର୍ଥୀ ଘୋଷଣା ସହ ଏଣିକି ପ୍ରଚାର ହେବ ସରଗରମ। ସୁନ୍ଦରଗଡ଼ ଜିଲ୍ଲାରେ ଜନ୍ମିତ ଟଙ୍କଧର ଜଣେ ଦକ୍ଷ ସଂଗଠକ। ଛାତ୍ର ଜୀବନରୁ ନିଜର କୁଶଳ ସାଂଗଠନିକ ଦକ୍ଷତା ତଥା ସେବାର ଭାବନାରେ ପ୍ରେରିତ ହୋଇ ଏବିଭିପିରେ ଯୋଗ ଦେଇଥିଲେ। ପରେ ବିଜେପି ଯୁବ ମୋର୍ଚ୍ଚାର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ରାଜ୍ୟ ସାଧାରଣ ସମ୍ପାଦକ ତଥା ରାଜ୍ୟ ବିଜେପି ଯୁବ ମୋର୍ଚ୍ଚାର ରାଜ୍ୟ ସଭାପତି ଭଳି ଗୁରୁତ୍ୱପୂର୍ଣ୍ଣ ପଦବୀରେ ଦାୟିତ୍ୱ ନିର୍ବାହ କରିଛନ୍ତି। ଏବେ ଟଙ୍କଧର ବିଜେପିର ସମ୍ପାଦକ ଭାବେ କାର୍ଯ୍ୟ ସମ୍ପାଦନ କରୁଛନ୍ତି। ରାଜ୍ୟର ପଶ୍ଚିମାଞ୍ଚଳରେ ବିଶେଷ ଭାବେ ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼ରେ ନିଜର କର୍ମକ୍ଷେତ୍ର ଟଙ୍କଧର ଏବଂ ଲୋକଙ୍କ ମଧ୍ୟରେ ପାର୍ଟିର ବିଚାରଧାରାକୁ ଆଗକୁ ବଢ଼ାଇବା ସହିତ ସଂଗଠନକୁ ମଜବୁତ ବି କରିଛନ୍ତି। ଜଣେ ଅନୁଭବୀ ରାଜନେତା, ଜନପ୍ରିୟ ବ୍ୟକ୍ତିତ୍ୱ, ନୂଆ ବିଚାରଧାରା ଉପରେ ବିଶ୍ୱାସ କରି କାମ କରୁଥିବା ଟଙ୍କଧର ଜଣେ ଶୃଙ୍ଖଳିତ, ସମର୍ପିତ କାର୍ଯ୍ୟକର୍ତ୍ତା ଭାବେ ପରିଚିତ ହୋଇଛନ୍ତି।
ମୁଁ କେବଳ ନିମିତ୍ତ ମାତ୍ର। ଏ ଅଭିନନ୍ଦନ ହେଉଛି ଭାରତୀୟ ଜନତା ପାର୍ଟିର ସାଧାରଣ କାର୍ଯ୍ୟକର୍ତ୍ତାମାନଙ୍କର। ଏ ଅଭିନନ୍ଦନ ଆପଣ ଯଦି ଦେବେ, ଇଏ ଦେବେ ଝାରସୁଗୁଡ଼ାର ସାଧାରଣ ଜନତାଙ୍କୁ ଇଏ ଅଭିନନ୍ଦନ। ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ସବୁବେଳେ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନିଏ ଏବଂ ଭାରତୀୟ ଜନତା ପାର୍ଟି ଠିକ୍ ସମୟରେ ନିଷ୍ପତ୍ତି ନେଇଛି। ଯେଉଁମାନେ ଆପଣ କହୁଛନ୍ତି ନିର୍ବାଚନ ପ୍ରଚାର ଆରମ୍ଭ କରିଦେଲେ, ଯିଏ କେବେ ଜନତାଙ୍କ ସାଙ୍ଗରେ ନଥାଏ ସିଏ ହଠାତ୍ ବାହାରିକି ଯଦି କ'ଣ କରେ ତାହା ଆଲୋଚନାର ବିଷୟ ନୁହେଁ। ଭାରତୀୟ ଜନତା ପାର୍ଟି 365 ଦିନ 24x7 ଝାରସୁଗୁଡ଼ାରେ ସାଧାରଣ ଲୋକଙ୍କ ସହିତ ଅଛି, ସାଧାରଣ ଲୋକଙ୍କର ସ୍ୱାର୍ଥ ପାଇଁ ଲଢ଼େଇ କରୁଛି ଏବଂ ଭାରତୀୟ ଜନତା ପାର୍ଟି।
ସାରା ଦେଶରେ 71,000 ଯୁବକ ଯୁବତୀଙ୍କୁ ଦିଆଯିବ ନିଯୁକ୍ତି ଏବଂ ରୋଜଗାର ମେଳା ଆୟୋଜିତ ହେଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡିଓ କନଫରେନ୍ସିଂରେ କାର୍ଯ୍ୟର ଶୁଭାରମ୍ଭ କରିବେ।
ଆଦରଣୀୟ ଲୋପମୁଦ୍ରା ମହାନ୍ତି, ଟେଲିକମ୍ ବିଭାଗର ବରିଷ୍ଠ ଅଧିକାରୀ, ରାଜସ୍ୱ ମହାପାତ୍ର, PS ପଣ୍ଡା, ଇଏସ୍ଆଇସିର PV Satyam, IIT Bhubaneswar, Lingaraj Nayak, ଆମର ରାଜ୍ୟର ବ୍ୟାଙ୍କ ସମୂହର ମୁଖ୍ୟ କୋଅର୍ଡିନେଟର ଉପସ୍ଥିତ, ଆଜି ଯେଉଁମାନଙ୍କୁ ନିଯୁକ୍ତି ପତ୍ର ମିଳିବ ସେଇଭଳିଆ ଭାଇ ଓ ଭଉଣୀମାନେ।
ଏହି କ୍ରମରେ ରାଜ୍ୟର ବିଭିନ୍ନ ସ୍ଥାନରେ ନିଯୁକ୍ତି ମେଳାର ଆୟୋଜନ କରାଯାଉଛି। ଭୁବନେଶ୍ୱରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଛନ୍ତି। ଆପଣ ଦେଖୁଛନ୍ତି ସିଧା ପ୍ରସାରଣ। କଟକରେ ବିଶ୍ୱେଶ୍ୱର ଟୁଡୁ ମଧ୍ୟ ନିଯୁକ୍ତି ପତ୍ର ବଣ୍ଟନ କରିବେ।
ଅଭିଭାବକମାନେ, ଆମର ସମସ୍ତ ଅତିଥିବୃନ୍ଦ, 2-3 ମିନିଟ୍ ସମୟ ଅଛି। ମୁଁ ଦୁଇ ତିନିଟି କଥା ଆଜି କେବଳ ଉଲ୍ଲେଖ କରିବି, ପ୍ରଧାନମନ୍ତ୍ରୀଙ୍କଠୁ ଆମେ ଶୁଣିବା। ଆଜି ଗୋଟିଏ ଭଲ ଦିନ। ଆମ ରାଜ୍ୟ ରାଜଧାନୀ ଭୁବନେଶ୍ବରର ଆଜି 75ତମ ଜନ୍ମଦିନ। ଜନ୍ମଦିନରେ ଆପଣ ସମସ୍ତଙ୍କୁ ଶୁଭେଚ୍ଛା। ଆମେ ଭୁବନେଶ୍ବର ଆମର ରାଜ୍ୟର ରାଜଧାନୀ। ଆମେ ସେଇ ଭୁବନେଶ୍ବର ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଦୂରଦୃଷ୍ଟିର ଏକ ଟେକ୍ନୋଲୋଜି ମାଧ୍ୟମରେ ଗୋଟିଏ ନୂଆ ଅଭିନବ ଉପାୟରେ ଆମେ ଏକାଠି ହେଇଛନ୍ତି। ଦେଶ ତମାମ ଲୋକ ଏକାଠି ହେଇଛନ୍ତି। ଆଜି ଆମେ ତାଙ୍କଠୁ ନିଯୁକ୍ତି ପତ୍ର ପାଇବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶରେ କେବଳ ସରକାରୀ ଚାକିରି ନୁହେଁ, ରୋଜଗାର ସୃଜନ ହଉ, ଆତ୍ମନିର୍ଭରତା ବଢୁ, ଏ ପାଇଁ ଅନେକ ପଦକ୍ଷେପ ନେଇଛନ୍ତି। ଏହି ବର୍ଷ ବଜେଟରେ ସବୁଠୁ ଅଧିକା ଅନୁଦାନ ବ୍ୟବସ୍ଥା କରାଯାଇଛି ରୋଜଗାର ସୃଜନ ପାଇଁ। 10 ଲକ୍ଷ କୋଟି ଟଙ୍କାର ବଜେଟୀୟ ବ୍ୟବସ୍ଥା, ବିତ୍ତୀୟ ବ୍ୟବସ୍ଥା ଏ ବର୍ଷ କରାଯାଇଛି। ମୁଁ ଯଦି ଓଡ଼ିଶାରେ ତାର ଗୋଟିଏ ନମୁନା ଦେବି, ଇଏ ତ କେନ୍ଦ୍ର ସରକାରଙ୍କର ଖର୍ଚ୍ଚ। ଏବେ ଓଡ଼ିଶା ସରକାର ତାଙ୍କର ବଜେଟ ଉପସ୍ଥାପିତ କଲେ, ଖଣି ରାଜସ୍ୱ ପାଖାପାଖି 50,000 କୋଟି ଟଙ୍କା ହେଲା। ନରେନ୍ଦ୍ର ମୋଦି ଆସିବା ପୂର୍ବରୁ 5,000 କୋଟି ଟଙ୍କା ଖଣି ରାଜସ୍ୱ ଓଡ଼ିଶା ଭଳିଆ ରାଜ୍ୟକୁ ମିଳୁଥିଲା, ଆଜି 50,000 କୋଟି ଟଙ୍କା ମିଳୁଛି। ତାର ସିଧା ସିଧା ଲାଭ ଓଡ଼ିଆ ଯୁବକକୁ ରୋଜଗାର ମିଳିବ, ଓଡ଼ିଆ ଯୁବତୀକୁ ରୋଜଗାର ମିଳିବ। ଓଡ଼ିଆ ଯୁବକ ଯୁବତୀ ବାହାର ରାଜ୍ୟକୁ ଆଉ ଯିବେନି ପରିଶ୍ରମ କରିବା ପାଇଁ, ଦାଦନ ଖଟିବା ପାଇଁ। ବାପା ମା, ସ୍ତ୍ରୀ, ପିଲା ଛୁଆ, ଆତ୍ମୀୟ ସ୍ୱଜନ ମାନଙ୍କୁ ଛାଡ଼ିକି ଆଜି ବାହାରକୁ ଯିବା ପାଇଁ ପଡୁଛି। ଆଜି ମୋଦି ସରକାରଙ୍କର ଏଇଟା ହିଁ ମୂଳ ବିଷୟ, ଘରେ ରହିକି ଶାଗ ପଖାଳ ଖାଇକି ଅଧିକା ନିଯୁକ୍ତି, କର୍ମ ନିଯୁକ୍ତି ସୃଷ୍ଟି କରିବା, ଏଇଟା ଆଜି ଏ ସରକାରର ଗୋଟିଏ ବଡ ଯୋଜନା। ସେଇ ଯୋଜନା ଅନ୍ତର୍ଗତ ଆମେ ସମସ୍ତେ ଆଜି ତାର ଲାଭାର୍ଥୀ ହେବା। ଆଜି 71,000, ଗତ 4 ମାସ ହେଲା ପ୍ରତି ମାସରେ ଗୋଟିଏ ନିର୍ଦ୍ଦିଷ୍ଟ ତିଥିରେ ଆଜି ବି ଦେଶର 45ଟି ସ୍ଥାନରେ 71,000 ନୂଆ ଭାଇ ଭଉଣୀମାନଙ୍କୁ ନିଯୁକ୍ତି ପତ୍ର ମିଳିବ। ସେ ନିଯୁକ୍ତି ପତ୍ର କେବଳ ନୁହେଁ, ଇଏ ସ୍ୱାଭିମାନର ପତ୍ର, ଅଭିମାନର ପତ୍ର, ଆତ୍ମନିର୍ଭରତାର ପତ୍ର। ବାପାର ଚିକିତ୍ସା ହବାର ଅଛି, ମାର ଚିକିତ୍ସା ହବାର ଅଛି, ଭଉଣୀକୁ ବାହାଘର କରିବାର ଅଛି, ସାନ ଭାଇକୁ ପାଠ ପଢେଇବାର ଅଛି, ଘର ବନେଇବାର ଅଛି, କେତେ ଯେ ସ୍ୱପ୍ନ ଆଖି ଭିତରେ ଅଛି, ଆଜି ସେ ନିଯୁକ୍ତି ପତ୍ରରେ ଗୋଟିଏ ଗୋଟିଏ ଅକ୍ଷରରେ ଲିପିବଦ୍ଧ ହେଇକି ଥିବ। ଜୀବନ ପରିବର୍ତ୍ତନ ହବ, ଏତିକିରେ ଅଟକିବାର ନାହିଁ। ଯୋଉ ବନ୍ଧୁମାନେ ଆଜି ନିଯୁକ୍ତି ପତ୍ର ପାଇବେ, ସମସ୍ତଙ୍କୁ ମୋର ଶୁଭେଚ୍ଛା। ଦେଶରେ ନୂଆ ଶିକ୍ଷାନୀତି ଆରମ୍ଭ ହୋଇଛି। ପଢା ଲେଖା ପିଲାମାନେ ଆପଣ ସମସ୍ତେ, ଯିଏ ଗ୍ରାଜୁଏସନ କରିଛି ଆଜି ନୂଆ ଶିକ୍ଷାନୀତିରେ ସିଏ ପୋଷ୍ଟ ଗ୍ରାଜୁଏସନ କରିପାରିବ, PhD କରିପାରିବ। ଯିଏ ଆଜି ଡାକ ବିଭାଗରେ, ରେଳ ବିଭାଗରେ ITI diploma pass କରିକି ଚାକିରି ପାଇଛି, ସେ କାଲି ସକାଳେ ରେଲୱେ ବୋର୍ଡ ପର୍ଯ୍ୟନ୍ତ ଯିବାର ସମ୍ଭାବନା ନୂଆ ଶିକ୍ଷାନୀତି ତିଆରି କରିଛି। ଗ୍ରାଜୁଏଟ ଇଞ୍ଜିନିୟର ହେଇପାରିବ। କାମ କଲାବେଳେ କାମର ଅନୁଭବକୁ ବି ପାଠ ସହ ତୁଳନା କରିକି ନମ୍ବର ଦିଆଯିବ, କ୍ରେଡିଟ ପଏଣ୍ଟ ଦିଆଯିବ। ଏ ଆଗରୁ ବ୍ୟବସ୍ଥା ନଥିଲା। କାମ କରିବା, ରୋଜଗାର କରିବା, ପାଠ ପଢିବା, ଇଏ ରାଷ୍ଟ୍ରୀୟ ଶିକ୍ଷାନୀତିର ଗୋଟିଏ ପ୍ରମୁଖ ଅଂଶ। ନିଜ ଭାଷାରେ ପଢିବା, ମାତୃଭାଷାରେ ପଢିବା, ବୁଝିବା ପାଇଁ ପଢିବା, ଇଏ ରାଷ୍ଟ୍ରୀୟ ଶିକ୍ଷାନୀତିର ଆଉ ଗୋଟିଏ ଅଂଶ। ବନ୍ଧୁଗଣ, ଦେଶ ସ୍ୱାଧୀନତାର 75 ବର୍ଷ ହେଇଛି। ସବୁଠୁ ବଡ ସମସ୍ୟା ଆଜି ଆମ 75 ବର୍ଷ ଭିତରେ ରୋଜଗାର। ଅନେକ ରାଜ୍ୟରେ ତ ମୁଖ୍ୟମନ୍ତ୍ରୀ ମାନେ ରୋଜଗାରକୁ ଜାଲିଆତି କରିଥିବା କାରଣରୁ ଜେଲରେ ବି ଅଛନ୍ତି। ଆଜି ମୋଦି ସରକାର ସର୍ବସମ୍ମୁଖରେ ପ୍ରାମାଣିକତାର ସହ ମଞ୍ଚ ବାନ୍ଧିକି ଦେଇଦେବ, ହ୍ୟାଣ୍ଡଓଭର କରିଦେବ ନିଯୁକ୍ତି ପତ୍ର। ବନ୍ଧୁଗଣ, ବିଶ୍ୱ ବଦଳୁଛି। ଯୋଉମାନେ ଆଜି ଚାକିରି ପାଇଲେ ତାଙ୍କୁ ମୋର ଗୋଟିଏ ଅନୁରୋଧ, ତେଣୁ ଏତିକିରେ ହେଇଗଲା, ଆମେ ଓଡ଼ିଆ ଲୋକମାନେ ଆମେ ତ ହେଇଗଲା ଆଉ ଏତିକିରେ ରହିଯିବା, ଏତିକିରେ ରହିବେନି ଆପଣମାନେ, ଆଗକୁ ବଢିବାର ଅଛି। ଦୁନିଆ ବଦଳୁଛି, ୱାର୍କ ଫୋର୍ସର ଚରିତ୍ର ବଦଳୁଛି। ଆମ ସମସ୍ତଙ୍କ ହାତରେ ସ୍ମାର୍ଟଫୋନ ଅଛି। ସ୍ମାର୍ଟଫୋନ ଭିତରେ ଯେତିକି ଫିଚର ଅଛି ଆମ ସମସ୍ତଙ୍କୁ ଜଣା ନାହିଁ। କେତେ କେତେ ପ୍ରକାର ନୂଆ ନୂଆ କଥା ତା ଭିତରେ ଅଛି। ଟେଲିଫୋନ ମାଧ୍ୟମରେ ଆମେ ଆଗ କଥା ହଉଥିଲେ, ଆଜି ଟେଲିଫୋନ ମାଧ୍ୟମରେ ଆମେ ଦୁନିଆକୁ ଆମ ହାତ ମୁଠିକୁ ନେଇ ଆସିପାରୁଛନ୍ତି। ଆମର ଅଭିବ୍ୟକ୍ତି, ଦୁନିଆର ଖବର ଜାଣିବା ଟେକ୍ନୋଲୋଜି ମାଧ୍ୟମରେ ଆମ ସାଙ୍ଗରେ ଆଜି ଯୋଡ଼ି ହେଇପାରୁଛି। ଦେଶରେ ଟେଲିକମ୍ ବିଭାଗ 6 ଲକ୍ଷ ଗାଁରେ ଅପ୍ଟିକାଲ ଫାଇବର ପକେଇବା ଆରମ୍ଭ କରିଛି। ପ୍ରଧାନମନ୍ତ୍ରୀ ଏବେ ଏବେ 6G, ଦୁନିଆର ଅନେକ ଡେଭଲପ କଣ୍ଟ୍ରି 6G ବିଷୟରେ ଚର୍ଚ୍ଚା କରିବାର କଳ୍ପନା କରିନାହାନ୍ତି। ନରେନ୍ଦ୍ର ମୋଦି 5G ତ ଦେଶରେ ଲାଗୁ କଲେ, ଆଗାମୀ 2 ବର୍ଷ ଭିତରେ ଭାରତ ବର୍ଷର ସବୁ ଗାଁରେ ଅପ୍ଟିକାଲ ଫାଇବର ଲାଗିଯିବ, 5G ଚାଲୁ ହବ। 5G optical fibre ପରେ ଦୁନିଆଟା ଗୋଟେ ଛୋଟ ଗାଁ ହେଇଯିବ। 6G ଆଉ କିଛି ବର୍ଷ ପରେ ଆମ ଦେଶରେ ଲାଗୁ ହବ। ତାର ଲାଭ କିଏ ପାଇବ? ତାର ଲାଭ ଶିକ୍ଷା ବିଭାଗ ପାଇବ, ତାର ଲାଭ ସ୍ୱାସ୍ଥ୍ୟ ବିଭାଗ ପାଇବ, ତାର ଲାଭ ବ୍ୟବସାୟ, ବାଣିଜ୍ୟ, କାମ ଧନ୍ଦା ଆପଣଙ୍କ ଭଳିଆ ଯୁବକ ଯୁବତୀ ମାନେ ଅଧିକା ପାଇବେ। ଦେଶ ବଦଳୁଛି, ଆମକୁ ବି ବଦଳାଇବା ପାଇଁ ପଡିବ ନିଜକୁ ନିରନ୍ତର। ଯୋଉମାନେ କେବଳ ଚାକିରି ପାଇଲେ ଏମିତି ନୁହେଁ, ଶର୍ମାଜୀଙ୍କୁ ବି ନିଜକୁ ଅପସ୍କିଲ୍ କରିବା ପାଇଁ ପଡିବ। ଶର୍ମାଜୀ ତ ରେଲୱେ ବୋର୍ଡକୁ ବି ଯିବେ ନା, ଚେୟାରମ୍ୟାନ ହେବେ ନା, ତା ପରବର୍ତ୍ତୀ ଅବସ୍ଥାରେ ଅନ୍ତରାଷ୍ଟ୍ରୀୟ ରେଲୱେ ପରାମର୍ଶଦାତା ମଣ୍ଡଳୀକୁ ତ ଯିବେ ନା। ଯିବା ପାଇଁ ହେଲେ ଏତିକିରେ ଶର୍ମାଜୀ ହବ ନାହିଁ। ଓଡ଼ିଆ समझ पा रहे हैं? अच्छा, समझा देंगे आपको। कोई आपको भी आगे बढ़ना है तो खुद को अपस्किल करना पड़ेगा। मैं रोज दो नया चीज, ମୁଁ ଦୁଇଟା ଜିନିଷ ପ୍ରତିଦିନ ଶିଖିବା ପାଇଁ ଚେଷ୍ଟା କରୁଛି। କାରଣ ଏ ସମୟରେ ଯଦି ନୂଆ କଥା ନ ଜାଣିବା, ନୂଆ ବିଷୟ ନ ବୁଝିବା, ନୂଆ ବିଷୟରେ ଅନୁଭବ ନ କରିବା, ତାହେଲେ ଆମେ ପ୍ରତିଯୋଗିତାରେ ପଛକୁ ରହିଯିବା, ବ୍ୟକ୍ତି ପଛରେ ରହିବନି। ଆଜି ସମୟ ଆସିଛି। ଏବେ ଏବେ ପ୍ରଧାନମନ୍ତ୍ରୀ ଗୋଟିଏ ସଭାରେ କହିଲେ, ଏଇଟା ଭାରତର ମୁହୂର୍ତ୍ତ, ଇଣ୍ଡିଆର ମୋମେଣ୍ଟମ। 2047 ସୁଦ୍ଧା ଭାରତକୁ ବିକଶିତ କରିବା ପାଇଁ ପଡିବ, ବିକାଶ ଡେଭଲପଡ ନେସନ ଭାବେ ବନେ, ବିକଶିତ ଭାରତ ବନେଇବା ପାଇଁ ପଡିବ। ମୋର ଓଡ଼ିଶାରେ ଗୋଟିଏ କଥା ମୁଁ କହୁଛି ବାରମ୍ବାର, 10 ବର୍ଷ ହେଲା କହୁଛି, 2036ରେ ଓଡ଼ିଆ ଭାଷା ଭାଷିକ ରାଜ୍ୟ ଭାବେ ଆମେ 100 ବର୍ଷ ପୁରା କରିବା। ବିନା ଓଡ଼ିଶାର ବିକାଶରେ ଭାରତର ଡେଭଲପ କଣ୍ଟ୍ରି ହେଇପାରିବନି। ଓଡ଼ିଶାର ଏଇ ଡେଭଲପମେଣ୍ଟରେ ଦେଶ ବିକଶିତ ହବ ଆଉ ଓଡ଼ିଶା ଡେଭଲପମେଣ୍ଟ ହବ। ଓଡ଼ିଶା 2036ରେ ଦେଶର 1 ନମ୍ବର ରାଜ୍ୟ ହବ, ଯଦି ଆପଣମାନେ ତାର ଦୂତ ବନିବେ, ଆପଣ ଯଦି ତାର କ୍ୟାଟାଲିଷ୍ଟ ହେବେ, ଆପଣ ଯଦି ତାର ପ୍ରବକ୍ତକ ପ୍ରବଚକ ହେବେ। ଏଥିରେ ଦୁଇଟା ଆକାର ସ୍ୱାର୍ଥ ହଉଛି, ନିଜ ସ୍ୱାର୍ଥ ବି ପୁରା ହଉଛି, ସମାଜର ସ୍ୱାର୍ଥ ପୁରା ହଉଛି। ନିବେଦନ କେତେବେଳେ କେବଳ ଏତିକି, ସ୍ୱ ଆଉ ସମାଜ ଭିତରେ କୋଉଟାକୁ ଆଗ କରିବା? ସ୍ୱ କରିବା। କେବଳ ଆମେ ଚାକିରି ପାଇଲେ ନିଜେ ରହିବା, ବାହାଘର ହବା, ପୁଅ ଝିଅ ହେବେ, ବାପା ମାକୁ ଛାଡିକି କ୍ୱାର୍ଟରରେ ଆସିକି ରହିବା ସ୍ତ୍ରୀ କଥାରେ, ଏତିକି ତ ହବ ହିଁ। ଏଟା ତ ପକାଇ ହବ ନା ନାହିଁ? ଇଏ ହବ, ଘର ଘର କଥା। ଏଇ ଯୋଉ ଟିଭିରେ ଚାଲୁଛି ନା, ଘର ଘର କି କାହାଣୀ, ଏଟା ତ ଘର ଘର କାହାଣୀ। କିନ୍ତୁ ତାପରେ ବି ଜାତି, ସମାଜ, ସମ୍ପ୍ରଦାୟ, ବର୍ଗ, ଭାଇ ବନ୍ଧୁ, ଆମ ସାଙ୍ଗରେ ବସିଥିବା ପଢିଥିବା ପିଲାଟି ଆଜି ଅଟୋ ଚଲାଉଛି, ଆମ ସାଙ୍ଗରେ ବସିଥିବା ପିଲାଟି ଆଜି ଗାଁରେ ମୂଲ କରୁଛି, ଆମ ସାଙ୍ଗରେ ପ୍ରଥମରେ, ଦ୍ୱିତୀୟରେ, ଅଷ୍ଟମ ପର୍ଯ୍ୟନ୍ତ ପଢିଥିବା ପିଲାଟା ଆଜି ସୁରତରେ ଯାଇକି ଦାଦନ ଖଟୁଛି। ସିଏ ଆମଠୁ କିଛି ଫରକ ନାହିଁ, ତାକୁ ସୁଯୋଗ ମିଳିଲାନି, ତାର ପରିବାରର ଆବଶ୍ୟକତା ଥିଲା, ସେ କାମରେ ଲାଗିଗଲା। ଆମେ ସୌଭାଗ୍ୟଶାଳୀ, ପାଠ ସାଠ ପଢିକି ଏଇ ଯାକେ ଆସିଲେ। ଆଜି ଆବଶ୍ୟକତା ଅଛି, ତାକୁ ବି ଉଠେଇବା। ଆଗ ଅସମ୍ଭବ ଥିଲା, ଆଜିକାଲି ସମ୍ଭବ ଅଛି। ଆଜି ଆମର କଳ୍ପନାକୁ ତା ଭିତରେ ହ୍ୱାଟ୍ସଆପ କଲ୍ କରିକି କଥା ହେଇଯାଇ ପାରିବା, ଭିଡିଓ କଲ୍ କରିକି ତା ସାଙ୍ଗେ କଥା ହେଇଯାଇ, ତାକୁ ଆମେ ବୁଝେଇ ପାରିବା, ହାତ ଧରି ପାରିବା, ପଢେଇ ପାରିବା, ତାର ବଡ ଭାଇ ବନିପାରିବା, ତାର ବନ୍ଧୁ ହେଇପାରିବା, ତାର ବଡ ଭଉଣୀ ହେଇପାରିବା, ତାର ଅଭିଭାବକ ହେଇପାରିବା। ଏ ଅପେକ୍ଷା ଆଜି ଯୋଉମାନେ ଆଜି ଆମେ ସଫଳତାର ଶୀର୍ଷରେ ଅଛନ୍ତି, ଆମଠୁ ଆଜି ସମାଜ ସେ ଅପେକ୍ଷା କରୁଛି। ତାର ନାଁ ହେଲା ସମୂହ। ଆଗ ସମୂହକୁ ଧ୍ୟାନ ଦେଲେ ସ୍ୱ ତା ଭିତରେ ସମାହିତ ଅଛି। ସ୍ୱ କେବଳ କରିଲେ ହେବନି, ସମୂହକୁ ଧରିଲେ ସ୍ୱ ହେଇଯିବ। ସ୍ୱ ହିଁ ସମୂହକୁ ଉପଲବ୍ଧି କରିବାର ମାଧ୍ୟମ ହେବା ଦରକାର। ତା ପାଇଁ ବଡ ସ୍ୱପ୍ନ ଦେଖିବା ପାଇଁ ପଡିବ। ବଡ ସ୍ୱପ୍ନ କେତେବେଳେ ଦେଖିବା? ଯେତେବେଳେ ବଡ ଭାବିବା ହିଁ। ଏଇ ମାସରେ ଆଉ ଗୋଟିଏ ପବିତ୍ର ଦିନ ଆମ ଓଡ଼ିଆଙ୍କ ପାଇଁ ଅଛି, 28 ଅପ୍ରିଲ। ଶୁଭେନ୍ଦୁ ବାବୁ, ଯଦି ମୁଁ ଠିକ କହୁଛି, ମଧୁବାବୁଙ୍କର ଜୟନ୍ତୀ ସେଦିନ, ମଧୁବାବୁଙ୍କର ଜନ୍ମଦିନ। ଯୋଉ ମଧୁବାବୁ ଶତାବ୍ଦୀ ଶତାବ୍ଦୀ ପୂର୍ବରୁ କଳ୍ପନା କରିଥିଲେ ଯେ ଓଡ଼ିଶାରେ ଶିଳ୍ପ ବିପ୍ଳବ ହବ, ଉତ୍କଳ ଟ୍ୟାନେରୀ ବନେଇଥିଲେ, ଉତ୍କଳର ତାରକସି କାମକୁ ବିଶ୍ୱସ୍ତରକୁ ନେଇଥିଲେ। ତେଣୁ ତାଙ୍କୁ କୁହାଯାଇଥିଲା ଶତାବ୍ଦୀର ସୂର୍ଯ୍ୟ। ଓଡ଼ିଶାକୁ ବଡ କରିକି ଭାବିବାର କଳ୍ପନା ମଧୁବାବୁଙ୍କ ପାଖରେ ଥିଲା। ଯୋଉ କଥାକୁ ମଧୁବାବୁ ଭାବିଥିଲେ, ଯୋଉ କଥାକୁ ପଣ୍ଡିତ ଗୋପବନ୍ଧୁ କ୍ରିୟାନ୍ୱୟନ କରିଥିଲେ, ଯୋଉ ବୀରତା ସହ ବକ୍ସି ଜଗବନ୍ଧୁ, ଜୟୀ ରାଜଗୁରୁ, ବୀର ସୁରେନ୍ଦ୍ର ସାଏ ଲଢ଼େଇ କରିଥିଲେ। ଆଜି ସଂଯୋଗ ସୁଯୋଗ ଦେଖନ୍ତୁ, ଏ ସବୁ ବିଚାରଧାରାର, ମହିମା ଗୋସାଇଙ୍କର ବିଚାରଧାରା, ଭୀମ ଭୋଇଙ୍କର ଉକ୍ତିର ସଫଳ କ୍ରିୟାନ୍ୱୟନ କରିବାର ରାଜଋଷି ଶ୍ରୀ ନରେନ୍ଦ୍ର ମୋଦିଙ୍କ ହାତରେ ଦେଶର ସେବା କରିବାର ଦାୟିତ୍ୱ ଅଛି। ତେଣୁ ଦେଶରେ ଗୋଟିଏ ଇଣ୍ଡିଆନ ମୋମେଣ୍ଟମ ଅଛି, ଭାରତୀୟ ମୁହୂର୍ତ୍ତ ଆସିଛି। ଆମେ ସମସ୍ତେ ଆଜି ଚାକିରି ପାଉନାହାନ୍ତି, ସେ ଭାରତୀୟ ମୁହୂର୍ତ୍ତକୁ ଚରମ ସ୍ଥାନକୁ ମନେ ପକାନ୍ତୁ। ଗୋଟିଏ ସମୟରେ ମୁଁ ଏଇଠି ଆଉ ଥରେ କହିଥିଲି, ଏ ପ୍ରକାର ଏକ ରୋଜଗାର ମେଳାରେ କହିଥିଲି, ମନେ ପକାନ୍ତୁ, ଦେଶ ଗୋଟିଏ ସମୟରେ ଆମକୁ ଖାଦ୍ୟାନ୍ନର ଅଭାବ ଥିଲା। ଆମେ 60-70 ଦଶକରେ ଆମେରିକାରୁ ପଚା ଗହମ କିଣିଥିଲେ। PL4 ସ୍କିମରେ ଗହମ ଆମକୁ କିଣିବା ପାଇଁ ପଡିଥିଲା। ପୁରୁଣା ଅନୁଭବୀ ଲୋକମାନେ ତାର ମନେ ପକେଇ ରଖିଥିବେ। କିନ୍ତୁ ଆଜି ଆମେରିକା ଆମଠୁ ଭ୍ୟାକ୍ସିନ କିଣୁଛି, ମେଡିସିନ କିଣୁଛି ତାର ସ୍ୱାସ୍ଥ୍ୟ ସେବାକୁ ଠିକ କରିବା ପାଇଁ। ଇଏ ନୂଆ ଭାରତ। ଏବେ କିଛି ଦିନ ପୂର୍ବେ ଗୋଟେ ସାମାଜିକ ପ୍ରୋଗ୍ରାମରେ ମୁଁ ଗୋଟେ ଯୁବକକୁ ଦେଖିଲି, ରାଉରକେଲା ଏନ୍ଆଇଟିରୁ ପାଠ ପଢି ସାରିଲା ପରେ କଳାହାଣ୍ଡି ଜିଲ୍ଲାରେ ଯାଇକି ଯେମିତି ମିଲ୍କ କୋଅପରେଟିଭ ଆମ ରାଜ୍ୟର ଓମଫେଡ ହଉ କିମ୍ବା ଜାତୀୟ ସ୍ତରର ଅମୁଲ ହଉ, ଏମାନେ ଯେମିତି ଦୁଗ୍ଧ ସଂଗ୍ରହକାରୀ ମାନଙ୍କୁ ଏକାଠି କରି ଗୋଟେ କୋଅପରେଟିଭ ଫେଡେରେସନ ବନେଇକି ଅମୁଲ ଭଳିଆ ବ୍ରାଣ୍ଡ ବନେଇଛନ୍ତି, ସିଏ ସ୍ୱପ୍ନ ଦେଖିଛି, ବଡ କଳ୍ପନା କରିଛି ଯେ ମୁଁ କଳାହାଣ୍ଡି ଜିଲ୍ଲାର ଦାରିଦ୍ର୍ୟତାକୁ ମୁକ୍ତ ଏଇ ପାଇଁ କରି କେମିତି କରିବି, ସେଠି ଯୋଉ ଆଦିବାସୀ ଗରିବ ପଛୁଆ ବର୍ଗର ଭାଇ ଭଉଣୀମାନେ ଅଛନ୍ତି ତାଙ୍କୁ ସେମାନେ ଛେଳି ଚରାନ୍ତି। ଛେଳି ଚରେଇବା ତ ଆମ ଓଡ଼ିଆ ସାହିତ୍ୟର ଗୋଟେ ଅବିଚ୍ଛିନ୍ନ ଅଂଶ। ଛେଳି ଚରଉଥିବା ଲୋକମାନଙ୍କୁ ଏକାଠି କରିକି ତାଙ୍କୁ ଗୋଟେ ଦୁଇଟା ଲେଖା ଛେଳି ଦେଇକି ଗୋଟେ ଗୋଟ ବ୍ୟାଙ୍କ ଓମଫେଡ ଭଳିଆ କରିବ, ସିଏ ଅମୁଲ ଭଳିଆ କରିବ। ତାର ସ୍ୱପ୍ନ ଅଛି ଏଠିକାର ଛେଳିକୁ ବିଶ୍ୱ ସ୍ତରକୁ ନେଇକି ଇ କମର୍ସ ମାଧ୍ୟମରେ ବିକ୍ରି କରିବ। ଏଇଟା ଆମେ ଭାବି ପାରୁଥିଲେ କି ଆଗ କଳାହାଣ୍ଡି ଗୋଟିଏ ସମୟରେ ଅନାହାରର ପରିଚୟ ଥିଲା, ଆଜି ଗୋଟ ବ୍ୟାଙ୍କ ନାଁରେ ଓଡ଼ିଆ ଯୁବକ ବଡ ସ୍ୱପ୍ନ ଦେଖୁଛି। ବୁର୍ଲାର କିଛି ପିଲାମାନେ ମତେ କିଛି ଦିନ ତଳେ ଭେଟିବା ପାଇଁ ଆସିଥିଲେ, କହିଲେ ଆମକୁ ଅନୁମତି କରିଦିଅନ୍ତୁ, ଆମେ ଗୋଟେ ରକେଟ ଉଡେଇବୁ। ମୁଁ ପଚାରିଲି, 14 ଜଣ ପିଲା ଥିଲେ, ଆପଣ ସମସ୍ତଙ୍କୁ ଏକ ଏକ କରି ପଚାରିଲି, ସର୍ବାଧିକ ସମ୍ପନ୍ନ ପିଲାର ବାପା ହେଲେ ବ୍ୟାଙ୍କ ଅଫିସର, କିଏ କିରାନା ଦୋକାନୀର ପୁଅ, କିଏ ପୋଲିସ କନଷ୍ଟେବଲର ପୁଅ, କିଏ ଅଟୋ ଚଲାଉଥିବା ବାପାର ଝିଅ, ଏଭଳିଆ 14 ଜଣ ପିଲା ଯାଇଥିଲେ, ଓଡ଼ିଆ ପିଲାମାନେ। ବୋଲେ ତୁମ ମନରେ ବୁର୍ଲାରେ ରହିକି ରକେଟ ଉଡେଇବା କଥା କେମିତି ଆସିଲା? ସେ କହିଲେ ଆମେ ଦେଖିବା ପାଇଁ ଆମେ ଉଡେଇବୁ 20 କିଲୋମିଟର ପର୍ଯ୍ୟନ୍ତ, ଇସ୍ରୋର ଅନୁମତି ଦରକାର ହବ। ମୁଁ ତାଙ୍କୁ ନେଇଯାଇଥିଲି, ଇସ୍ରୋ ପାଖକୁ ଅନୁମତି କରିଥିଲି। କିନ୍ତୁ ମୋ ଆଖିରେ ମୋର ଦୃଷ୍ଟି ସେଥିରେ ବଦଳିଥିଲା। ପଚାରିଲି ତୁମେ ବୁର୍ଲାରେ ରହିକି ରକେଟଟା କଣ ପାଇଁ ଉଡେଇବା ପାଇଁ ଭାବିଲ? ସେ କହିଲେ ଆମେ ଏଇଠି ଯୋଉ ହୀରାକୁଦ ଡ୍ୟାମ ଆମର ନେତୃତ୍ୱ 50 ଦଶକରେ ବନେଇଥିଲା, ହୀରାକୁଦ ଉପରେ ବହୁତ ଅଞ୍ଚଳ ଜଳମଗ୍ନ ହେଇଥିଲା, ଜଳ ବୁଡି ହେଇଥିଲା, ତଳ ଅଞ୍ଚଳରେ ବହୁତ ଅଞ୍ଚଳରେ ଜଳ ମାଡୁଥିଲା। ସେଗୁଡାକ 70-75 ବର୍ଷ ପରେ କେତେ ଅଛି ତାକୁ ଦେଖିବା ପାଇଁ ଆମେ ଗୋଟେ ଯେମିତି ସାଟେଲାଇଟରେ ଫଟୋ ଉଠୁଛି, ଆମେ ସେ ରକେଟରେ କ୍ୟାମେରା ଲଗେଇକି ହୀରାକୁଦ ଆଇକଟକୁ, ହୀରାକୁଦର ରିଜର୍ଭରକୁ ଗଣିବା ପାଇଁ ରକେଟ ଉଡେଇବୁ। ମୋ ମନ ଆତ୍ମବିଶ୍ୱାସରେ ଭରି ଉଠିଲା। କଳ୍ପନାର ଅଭାବ ନାହିଁ, କଳ୍ପନାର ଅଭାବ ନାହିଁ, ବଡ ଭାବିବାର ଅଭାବ ନାହିଁ, ସାକାର କରିବା ପାଇଁ ପଡିବ। ଜଣେ ସ୍ୱ ସାକାର କରିପାରିବନି, ସ୍ୱ ବିଲକୁଲ ସାକାର କରିପାରିବନି, ସମୂହକୁ ଭାବିବା ପାଇଁ ପଡିବ। ତେଣୁ ଆଜି ରୋଜଗାର ମେଳା ଅବସରରେ ମୁଁ ଏତିକି କଥା କହିବା ପାଇଁ ଚାହିଁବି ଯେ ଆମକୁ ଆଜି ଏକ ସୁଯୋଗ ଆସିଛି। ଏବେ ବିଶ୍ୱର କେହି ବି ନେତୃତ୍ୱ ଭାରତକୁ ଆସୁଛନ୍ତି। ଏବେ G20ର ପ୍ରେସିଡେନ୍ସି ଭାରତ ହାତରେ ଅଛି। ଅନ୍ୟ ଦେଶମାନଙ୍କୁ G20ର ପ୍ରେସିଡେନ୍ସି ମିଳିଥିଲା। ୟା ପୂର୍ବରୁ ଇଣ୍ଡୋନେସିଆ ନେତୃତ୍ୱରେ G20ର ପ୍ରେସିଡେନ୍ସି ଥିଲା, ତା ପୂର୍ବରୁ ସାଉଦି ଆରବରେ ଥିଲା, America, Australia, UK, Russia, China।